ୟା ପଛକରେ ବାମ୍ବୁ କଟେଜ ସବୁ ଅଛି, ବନ୍ଦ କରିଦିଆଯାଇଛି। ଏଠି ଦୁଇଟି କୂଅ ଅଛି, ତା ଚାରିପଟେ ବ୍ୟାରିକେଡ଼ କରାଯାଇଛି, ଯେଉଁଟାକି ପୁରାତନ ସମୟର ଘର। ଏଇ ଜାଗାରେ ସେତେବେଳେ ଗୋଟେ ରାସ୍ତା ଥିଲା, ଏଇଠି ମୁଁ ଦେଖି। ଫ୍ରେଣ୍ଡସ୍, ଏବେର ଡେଷ୍ଟିନେସନ୍ ହେଲା ସରଣ୍ଡା ଗଡ଼, ଯେଉଁ ଗଡ଼ଟି ହେଉଛି ପୁରୁଣା ରାଜାମାନଙ୍କର ଗଡ଼ ଏବଂ ସମ୍ପୂର୍ଣ୍ଣ ଏହି ଗଡ଼ଟି ବାଙ୍କି ସବ୍ ଡିଭିଜନରେ ଯାଉଛି, ଯେଉଁଟାକି ଆପଣ ଜାଣିଥିବେ ଜାତମୁଣ୍ଡିଆ ବ୍ରିଜ୍ ଆପଣ ଜାଣିଥିବେ। ଏହି ହେଉଛି ସେହି ଜାଗାର ପାଖାପାଖି ଅଛି, ଯେଉଁଟାକି ପାହାଡ଼ ଉପରେ ସମ୍ପୂର୍ଣ୍ଣ। ଏବଂ ଏହି ପାହାଡ଼ଟି ଉପରେ ଗୋଟିଏ ରାଜା ଉଆସ ଅଛି, ଯେଉଁ ଉଆସଟି ସମ୍ପୂର୍ଣ୍ଣ ପାହାଡ଼ର ତଳେ ଅଛି ଏବଂ ତା'ର କୌଣସି ରାସ୍ତା ଏପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ, କାହିଁକିନା ଉଆସ ବି ଗୁପ୍ତ ଅଛି, ସେ ରାସ୍ତା ବି ଏପର୍ଯ୍ୟନ୍ତ ଗୁପ୍ତ ଅଛି। ଏବଂ ଆମେ ଏହି ଯେଉଁ ରାସ୍ତା ଦେଇ ଯାଉଛୁ, ଇଏ ହେଉଛି ତା'ର ମୁଖ୍ୟ ରାସ୍ତା ନୁହେଁ। ଏବେ ହେଉଛି ତା'ର ଇଏ ମୁଖ୍ୟ ରାସ୍ତା, ଯେଉଁଟାକି ଏବେ ପାର୍କ ପାଇଁ ବନାଯାଇଛି। କିନ୍ତୁ ୟା ପୂର୍ବରୁ ସେ ପାହାଡ଼ର ଭିତରେ ଯେଉଁଟାକି ଗୁପ୍ତ ରାସ୍ତା ଥିଲା ଗୁମ୍ଫା ମାଧ୍ୟମରେ ଏବଂ ଉପରେ ଗୋଟେ ସିଡ଼ି ରାସ୍ତା ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି, କିଛି ଜଣାପଡ଼ୁନି। ଆପଣଙ୍କୁ ମୁଁ ଭିଡ଼ିଓରେ ଆଗକୁ ଦେଖେଇବି। କିନ୍ତୁ ଏଇଠାରୁ କୁହାଯାଏ ଯେ ଗୋଟିଏ ଗୁମ୍ଫା ବି ଥିଲା, ଯେଉଁଟାକି ହେଉଛି ସୁବର୍ଣ୍ଣପୁର ଗାଁ ଭିତରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରକୁ ଗୋଟିଏ ଗୁମ୍ଫା ଥିଲା ଏବଂ ରାଜାଙ୍କର ଆଉ ଗୋଟେ ଗୁପ୍ତ ମନ୍ଦିର ଥିଲା, ଯେଉଁଟାକି ଅଂଶୁପା ଭିତରେ ଅଛି, ତାହା ଲୋକମାନେ କୁହନ୍ତି, କିନ୍ତୁ ସେଇଟା ବି କାହାକୁ ଜଣା ନାହିଁ। ସେଠିକି ବି ତା'ର ସିଡ଼ି ରାସ୍ତା ଥିଲା ଏବଂ ଗୁମ୍ଫା ରାସ୍ତା ବି ଥିଲା। ଆପଣ ଦେଖିପାରୁଥିବେ ଏଇ ଘନ ସବୁଜ ରଙ୍ଗର ଜଙ୍ଗଲ ଭିତରେ କେତେ ବଢ଼ିଆ ଅରଣ୍ୟ ଭିତରେ ପାର୍କଟି ରହିଛି ଏବଂ ସମ୍ପୂର୍ଣ୍ଣ ସେଇ ଦୁର୍ଗଟି ରହିଛି, ଯେଉଁଟାକି ହେଉଛି ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ ଅଛି। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଏଭଳି ଭଲ ସୁନ୍ଦର ଗଛ ସବୁ ଅଛି। ଆଗରୁ ଏସବୁ ଗଛ ଛୋଟ ଛୋଟ ଥିଲା ପାର୍କ ହେବା ଟାଇମ୍ରେ, ଏବେ ସବୁ ବଡ଼ ହେଇଗଲାଣି ପ୍ରାୟ, ଆପଣ ଜାଣିପାରୁଥିବେ। କିନ୍ତୁ ବହୁତ ବଢ଼ିଆ ଡେଷ୍ଟିନେସନ୍, ଯେଉଁଟାକି ଆପଣ ଯେଉଁମାନେ ବୁଲିବାକୁ ଆସିଛନ୍ତି ସେମାନେ ଜାଣିଛନ୍ତି ଏବଂ ଯେଉଁମାନେ ଏ ଜାଗାକୁ ଆସିନାହାନ୍ତି ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ବହୁତ ବଢ଼ିଆ ଲାଗିବ। କାହିଁକିନା ଉପରେ ବି ଗୋଟିଏ ସନସେଟ୍ ପଏଣ୍ଟ ଅଛି ଏବଂ ସନସେଟ୍ ପଏଣ୍ଟରେ ଏବେ ଚାରିପଟେ ଗଛ ହେଇଗଲାଣି ଦୁଇ ସାଇଡ଼୍ରେ, ଏବେ ଆଉ ସେତେ ଭଲ ଭ୍ୟୁ ଆସୁନାହିଁ। ଫିର୍ ବି ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଶାର ଗୋଟିଏ ଜଣାଶୁଣା ପର୍ଯ୍ୟଟନ ସ୍ଥଳ, ଯେଉଁଟାକି ହେଉଛି ସାରା ଭାରତ ନୁହଁ, ଭାରତ ବାହାରୁ ବି ଏଠାକୁ ପର୍ଯ୍ୟଟକମାନେ ଆସନ୍ତି। ଏବଂ ଆପଣ ଜାଣିଥିବେ ଟୁରିଷ୍ଟ ସମୟରେ ପ୍ରାୟ ହେଉଛି ଯୁଆଡ଼େ ଦେଖିବେ ଏଠି ଭରପୁର ଲୋକ। ଆପଣ ସଣ୍ଡେ ଟାଇମ୍ ଗୁଡ଼ାକ ଦେଖିବେ ସବୁ ଅଧିକରୁ ଅଧିକ ଲୋକ, ଯେତେ ଭୋଜି କରିବାକୁ ପ୍ରାୟ ସବୁ ଏରିଆରୁ ଲୋକ ହିଁ ଏଇ ଜାଗାକୁ ଆସିଥାନ୍ତି। ଆପଣ ବି ଆସନ୍ତୁ। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଅଂଶୁପା ଗଡ଼ ବା ସରଣ୍ଡା ଗଡ଼ ପାହାଡ଼ ଉପରକୁ ଆସୁଛନ୍ତି ଏବଂ ଏହିପରି ଗୋଟିଏ ଘନ ଜଙ୍ଗଲ କଂକ୍ରିଟ ରୋଡ଼ ରାସ୍ତା ଦେଇ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଦୁଇ ପଟ ସମ୍ପୂର୍ଣ୍ଣ ଖାଲି ଗଛ। ଏହିଭଳି ରୋଡ଼ରେ ଆପଣଙ୍କୁ ପୁରା ଯିବାକୁ ପଡ଼ିବ, କୌଣସି ଭୟ କରିବାର ନାହିଁ। ଏଠିକି ସବୁ ଗାଡ଼ି ଆସିପାରୁଛି, କିନ୍ତୁ ବେଶୀ ବଡ଼ ବସ୍ ଆସିକି ବୁଲିକି ଯାଇପାରିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ। ଆଜି ଆମେ ଆସି ପହଞ୍ଚିଛୁ, ଏଇଟା ହେଉଛି ସରଣ୍ଡା ଗଡ଼। ଆଗରୁ ଏଇଠି ଆମର ଥିଲେ ସୁବର୍ଣ୍ଣକେଶରୀ ବଂଶର ଜଣେ ରାଜା ଥିଲେ, ଯେଉଁଟାକି ଏଇ ପାହାଡ଼ ଉପରେ ତାଙ୍କର ଥିଲା ହେଉଛି ଗୋଟିଏ ବଡ଼ ଦୁର୍ଗ ଥିଲା, ଯେଉଁଟାକି ଏବେ ବି ତାର କିଛି କିଛି ଅଂଶ ଅଛି, କିନ୍ତୁ ବାକି ସବୁ ଯେଉଁଟାକି ପାହାଡ଼ ତଳେ ରହିଛି। ଆପଣଙ୍କୁ ମୁଁ ଆଜି ଏଇଠୁ ତାର ଦେଖେଇବି, କଉଡ଼ି ଖାତ ଦେଖେଇବି ଏବଂ ଭାଇ ବୋହୂ ଦେଢ଼ଶୁର କୂଅ ଦେଖେଇବି ଏବଂ ତାଙ୍କର ଗୋଟେ ବାରୁଦ ଘର ଥିଲା, ସେ ବାରୁଦ ଘର ଏବେ ବି ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ଅଛି ଏବଂ ସେମିତି ଅଛି, ଯେଉଁଟାକି କୌଣସି କ୍ଷୟକ୍ଷତି ହେଇନାହିଁ। ଆପଣଙ୍କୁ ମୁଁ ତାକୁ ବି ଦେଖେଇବି। ଏବଂ ଆଠଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ହାତରେ ବର୍ତ୍ତମାନ ଏଇ ପାହାଡ଼ଟି ଅଛି, ଯେଉଁଟାକି ସେ ନେଇ ତାକୁ ଏବେ ଏଇ ଜାଗାଟିକୁ ପାର୍କ ବନେଇ ଦେଇଛନ୍ତି ଏବଂ ୟା ଭିତରେ ବାମ୍ବୁ କଟେଜ ଅଛି, ଯେଉଁଟାକି ଆପଣ ଚାହିଁଲେ ଅନଲାଇନ୍ ବୁକିଂ କରିପାରିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କୁ ଅଂଶୁପା ଗଡ଼ର ରାଜାଙ୍କର ଯେଉଁ ଫର୍ଟ ଥିଲା, ଯେଉଁଟାକି ହେଉଛି ଆମର ଦୁର୍ଗ ଥିଲା, ସେ ଦୁର୍ଗକୁ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ଅଂଶୁପା ପାର୍କ, ଯେଉଁଟାକି ହେଉଛି ସୁବର୍ଣ୍ଣକେଶରୀ ବଂଶର ରାଜାମାନେ ଏଠି ଥିଲେ, ଯେଉଁଟାକି ହେଉଛି ଆଗରୁ ତାଙ୍କର ଗଡ଼ ଥିଲା ଏବଂ ସେ ଗଡ଼ର କିଛି କିଛି ଅଂଶ ଏବେ ବି ତାର ରହିଛି, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ସମ୍ପୂର୍ଣ୍ଣ। ଆପଣ ଦେଖିଥିବେ ଅଲଗା ଅଲଗା ଜାଗାରେ ଏଇ ଯେଉଁ ସାମ୍ନାରେ ବି ଦେଖୁଛନ୍ତି ଯେଉଁ ବାମ୍ବୁ ଡିଜାଇନର ଯେଉଁ ଗେଟ୍ ହେଇଛି, ୟା ପଛକରେ ବାମ୍ବୁ କଟେଜ ସବୁ ଅଛି, ଯେଉଁଟାକି ଅନଲାଇନ୍ ବୁକିଂ ହୁଏ। ଏବଂ ଏଇପଟକୁ ଗଲେ ଯେଉଁ ରାଜାଙ୍କର ଯେଉଁ ଗଡ଼ ଥିଲା ଏବଂ ଗଡ଼ ଜାତ ଥିଲା, ଏବେ ସେଇ ଜାଗା ଉପରେ ହିଁ ଏଇ ପାର୍କଟା ହେଇଛି, ଯେଉଁଟାକି ଏବେ ବି ତାର ବହୁତ କିଛି ଜିନିଷ ଅଛି ଏଠି, କିନ୍ତୁ ସବୁ ଗୁଡ଼ା ଅଣ୍ଡରଗ୍ରାଉଣ୍ଡ। ଏଇ ଯେଉଁ ପଥର ଦେଖୁଛନ୍ତି, ଏସବୁ କୁଣ୍ଡା ପଥର। ପାହାଡ଼ଟା ଟୋଟାଲ ହେଉଛି ଗୋଟେ ପଥର। ସେ ପଥର ମାଧ୍ୟମରେ ଏଟା ଅଣ୍ଡରଗ୍ରାଉଣ୍ଡ ହେଇକି ତାଙ୍କର ଘର ଅଛି। କିଛି ଘର ଅଛି। କୋଉଠି ପକେଇବୁନି?
ପକେଇବି, ତମେ ଭିଡ଼ିଓ କର।
ଏଠି ଗୋଟେ କଉଡ଼ି ଖାତ ଥିଲା। ସବୁ ନଟି ନୋଟା ହେଇଗଲାଣି।
ଏଇଟା କ'ଣ?
ଇଏ ହେଉଛି ଫ୍ରେଣ୍ଡସ୍ ସେଇ ଜାଗା। ଏଠି ଦେଖନ୍ତୁ, ଏଇଟା ହେଉଛି କଉଡ଼ି ଖାତ। ଯେମିତି ଆମେ ପ୍ରଥମେ ଯେତେବେଳେ ସୃଷ୍ଟି ଆରମ୍ଭରୁ ବିଭିନ୍ନ ପ୍ରକାର ଲେନଦେନ ଥିଲା, ଯେଉଁଟାକି ହେଉଛି ଆଗ ପ୍ରଥମେ ମେଣ୍ଢା ଛେଳି ଏଇ ଜିନିଷକୁ ନେଇକି ଲୋକ ଅଦଳ ବଦଳ କରୁଥିଲେ, ଧାନ ଚାଉଳକୁ ନେଇକି ଅଦଳ ବଦଳ କରୁଥିଲେ, କିଛି ଜିନିଷ ଦେଉଥିଲେ ସେମିତି। ତାପରେ ଆସିଲା କ'ଣ, ବିଭିନ୍ନ ପ୍ରକାର ତମ୍ବା ପଇସା, ରୂପା ପଇସା। ତାପରେ ଧୀରେ ଧୀରେ ଏବେ ଡିଜିଟାଲକୁ ପଳେଇଲାଣି, ଯେଉଁଟାକି ବିଟ୍ କଏନ୍, ବିଭିନ୍ନ ପ୍ରକାର କଏନ୍, ଏଥେରିୟମ୍ ସବୁ ଚାଲିଲାଣି। କିନ୍ତୁ ସେହିପରି ଏଇଟା ଯେତେବେଳେ ଥିଲା ରାଜାଙ୍କ ସମୟରେ, ଏଇଠି ଗୋଟେ ଥିଲା ଯେଉଁଟାକି କଉଡ଼ି ଖାତ। ସେତେବେଳେ ସେଇଟା ପଇସା ଭଳି କାମ କରୁଥିଲା। ଏଇଠି ଆପଣ ଦେଖିପାରୁଥିବେ କିଛିଟା କଉଡ଼ି ଅଛି ଏବଂ ଆପଣ ଯେତେବେଳେ ଆସିବେ ଦେଖିବେ 12 ମାସ ଯାକ ଏଇ ଜାଗାଟାରେ ହିଁ ଏମିତି ପାଣି ସବୁବେଳେ ରହେ। ଏଇଟା ହେଉଛି କଉଡ଼ି ଖାତ, ଏଇଠି ଲେଖା ହେଇଛି। ଏ ଜାଗାଟାରୁ ପାଣି କେତେବେଳେ ବି ଶୁଖେନି, ଖୁବ୍ କମ୍ ଖାଲ, କିନ୍ତୁ 12 ମାସ ଯାକ ଏଠି ପାଣି ରହେ। ଏଇଟା ହେଉଛି ରାଜାଙ୍କର ବାରୁଦ ଘର, ଯେଉଁଟାକି ଏବେ ବି ଅଛି। ଏଇଟା ହେଉଛି କଉଡ଼ି ଖାତ। ଆପଣଙ୍କୁ ସେପଟୁ ଦେଖେଇଥିଲି କଉଡ଼ି ଖାତ। ଏବେ ଦେଖନ୍ତୁ, ଆପଣ 12 ମାସ ଯାକ ଯେତେବେଳେ ବି ଆସନ୍ତୁ, ଖରାଦିନେ, ଫୁଲ୍ ଖରାଦିନେ ଆସନ୍ତୁ, ବୈଶାଖ ମାସରେ, ଏଠି କିନ୍ତୁ ପାଣି ଏତିକି ଥିବ। ପାଣି ଏଠି କମ୍ପଲସରି ଥିବ, କାହିଁକିନା ପାଣି ଏଇ ଜାଗାରୁ କେବେ ଶୁଖେ ନାହିଁ। ଏଇଟା ପାହାଡ଼ ଉପରେ। ଏବଂ ଇଏ ହେଉଛି ରାଜାଙ୍କର ଗୋଟେ ବାରୁଦ ଘର ଥିଲା, ବି ବହୁତ ପୁରୁଣା, କିନ୍ତୁ ପୁରାତନ ସମୟର ଘର ଆପଣ ଦେଖିପାରୁଥିବେ। ଏ ଭିତରଟା ଆପଣ ଦେଖନ୍ତୁ। ଏବେ ଏଠି ଟିକେ ଟର୍ଚ୍ଚ ମାଇଲୁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ସେତେବେଳେ ଗୋଟେ ରାସ୍ତା ଥିଲା। ଏଇଠି ମୁଁ ଦେଖିଛି, ମୁଁ ଛୋଟବେଳେ, ପାଖାପାଖି 20-25 ବର୍ଷ ପୂର୍ବର କଥା କହୁଛି। ଏଠି ଗୋଟେ ଛୋଟ ଖାଲ ଥିଲା, କିନ୍ତୁ ସିଡ଼ି ଟାଇପ୍ର ହେଇଥିଲା, ଅଣ୍ଟାଏ ତଳକୁ ସିଡ଼ି ଭଳିଆ ଥିଲା। ତାପରେ ଲକ୍ କରିଦିଆଯାଇଥିଲା, କିନ୍ତୁ ଏବେ ଟୋଟାଲ୍ ପୋତି ଦେଇଛନ୍ତି। ଏବେ ମୁଁ ଦେଖାଉଛି ଆପଣ ଦେଖନ୍ତୁ, ଏଇଠି ହେଉଛି ସେଇ ବାରୁଦ ଘର। ଗୋଟେ ଯେତେବେଳେ ରାଜା ମହାରାଜା ମାନେ ଏଇଭଳିଆ ସବୁ ରହୁଥିଲେ, ଏଇ ଜାଗାରେ ହିଁ ଥିଲା। ତାର ତଳକୁ ଗୋଟେ ରାସ୍ତା ଥିଲା, ଯେଉଁଟାକି ବନ୍ଦ କରିଦିଆଯାଇଛି। କାହିଁକିନା ଏଇ ପାହାଡ଼ ଉପରେ ଯଦି ଆମେ ଦେଖିବା, ତାହେଲେ ପାହାଡ଼ ଉପରେ କୌଣସି ରାଜାଙ୍କର କୌଣସି ମହଲ ଫହଲ କିଛି ନାହିଁ। କିନ୍ତୁ ଏଇଠି ଗୋଟିଏ ବାରୁଦ ଘର ଅଛି ଏବଂ ସେ ତଳପଟେ ତାର ଗୋଟେ ଗେଟ୍ ଅଛି ଅଂଶୁପାକୁ ଯିବାକୁ। ଆଉ ବାକି ସବୁ ୟାର ସବୁ ଯେକୌଣସି ତାଙ୍କର ଘର ସବୁ ଥିଲା, ସବୁ ଏ ପାହାଡ଼ର ତଳେ, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ସମ୍ପୂର୍ଣ୍ଣ। ଲୋକମାନେ କୁହନ୍ତି ସରଣ୍ଡାଗଡ଼ ରାଜାଙ୍କର ଗୋଟିଏ କଂସାର କବାଟ ଥିଲା, ଯେଉଁ କଂସା କବାଟଟି ଯେତେବେଳେ ବନ୍ଦ ହୁଏ ସେ ବହୁତ ଦୂର ଶବ୍ଦ କରିଥାଏ। ପାଖାପାଖି 4ଟି ଗଡ଼କୁ ଶୁଭିଥାଏ, ତିଗିରିଆ ଗଡ଼, ଡମ୍ପଡ଼ା ଗଡ଼, ବାଙ୍କି ଗଡ଼ ଏବଂ 8 ଗଡ଼କୁ ତାର ଶବ୍ଦଟା ଶୁଭୁଥିଲା। ଏବଂ ଏଇ ପାହାଡ଼ର ଆଉ ଗୋଟିଏ କଥା, ଏଇ ପାହାଡ଼ ତଳେ ଯେଉଁ ରାଜଉଆସ ଅଛି, ତାହାର ରାସ୍ତା କେଉଁଠି ଏପର୍ଯ୍ୟନ୍ତ ଅଛି ତାହା ଏବେ ବି ଗୁପ୍ତ ଅଛି, ତାହା କାହାକୁ ବି ଜଣା ନାହିଁ।
ଦେଖିବା।
ଯେତେବେଳେ ଟୁରିଷ୍ଟ ଯେତେବେଳେ ଯେଉଁ ଟାଇମ୍ରେ ବୁଲିବାକୁ ସବୁ ଆସନ୍ତି, ସେ ଟାଇମ୍ରେ ଏଇଟା ସବୁ ଘାସ ଫାସ କଟା ହେଇଯାଏ ଏବଂ ଆଉ ଟିକେ ଡିଜାଇନିଂ କରିଦିଆଯାଏ। ଏବେ କିନ୍ତୁ ଯେହେତୁ ବର୍ଷା ଦିନ ଚାଲିଛି, ସବୁ ଘାସ ଫାସ ସବୁ ବଢ଼ିଯାଇଛି, ସବୁ ଗଛ ପ୍ରାୟ ବଢ଼ିଯାଇଛି। ଏଠି ଆମକୁ ଦେଖିବାକୁ ସବୁ ମିଳିବ। ଇଆଡ଼େ ଗରମ ଲାଗୁଛି ପ୍ରବଳ ଜୋରେ, ଖରା ବେଳେ ତ ଘାସ ହେଇଯାଇଛି ସବୁ ପୁରା। ଏଇଠି ନା ଅଛି ଯେଉଁ ଭାଇ ବୋହୂ ଦେଢ଼ଶୁର କୂଅ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ଭାଇ ବୋହୂ କୂଅ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ବି ଭାଇ ବୋହୂ କୂଅ। ଏଠି ଦେଖନ୍ତୁ, ଗୋଟିଏ ପଥରରେ ଏଇଟା ସମ୍ପୂର୍ଣ୍ଣ ତିଆରି ହେଇଛି। ଏଥିରେ କୌଣସି ପଥର ବି ବସିନି। ଆପଣ ବିଭିନ୍ନ ପ୍ରକାର କିଲା ଏବଂ ରାଜାଙ୍କର ଦୁର୍ଗ ଦେଖିଥିବେ। ଇଏ ହେଉଛି ସରଣ୍ଡାଗଡ଼ ରାଜାଙ୍କର ଭାଇ ବୋହୂ କୂଅ, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟିଏ ପଥରରେ ହେଇଛି। ଏଠି ଦୁଇଟି କୂଅ ଅଛି, ତା ଚାରିପଟେ ବ୍ୟାରିକେଡ଼ କରାଯାଇଛି, ଯେଉଁଟାକି ଲୁହାରେ। ଏବେ ତା ଭିତରେ ଦେଖାଉଛି, ଏଠି ପାଣି ବି ଦେଖନ୍ତୁ ଅଛି। ବର୍ଷା ଦିନ ହେଇଛି, ପାଣି ଫୁଲ୍ ହେଇଯାଇଛି, ପ୍ରାୟତଃ ପୋତି ହେଇଯାଇଛି। ଏଇ ଦୁଇଟି ଯାକ କୂଅ ବହୁତ ପୋତି ଦେଇଛନ୍ତି। ଏଇଠି ଉପରେ କିଛିଟା ପଥର ବସିଛି ଗୋଟେ ସାଇଡ଼୍ରେ, ଅଳ୍ପ ଟିକିଏ, ହାତେ ଦେଢ଼ ହାତେ ଖଣ୍ଡେ, କିନ୍ତୁ ତାପରେ ହେଉଛି ସମ୍ପୂର୍ଣ୍ଣ ଗୋଟିକିଆ କୂଅ। ଆପଣ ଦେଖିପାରୁଥିବେ, ଏରିଆଟି ଟୋଟାଲ ସମ୍ପୂର୍ଣ୍ଣ ହେଉଛି ଅଣ୍ଡରଗ୍ରାଉଣ୍ଡ। ରାଜାଙ୍କର ଯେତେ ସବୁ ଘର ଏବଂ ଧନ ସମ୍ପତ୍ତି ଯାହା ବି ଥିଲା, ସବୁ ଏଇ ପାହାଡ଼ ତଳେ ଏବେ ବି ଅଛି ତାହା। ଏପଟେ ବି ଗୋଟେ ଘର ଅଛି।
ଖରା ହେଇକି ବେକାର ଯାଏ ଗାମୁଛା ପକେଇ।
ପକଉନୁ ତ। ସବୁ ପୁରା ଗଛ ଗୁଡ଼ାକ ବଢ଼ି ଯାଇଛି, କେମିତି ଦେଖାଯାଉଛି ଦେଖୁନୁ। ଏଇଟା ଦେଖି, ଗୋଟେ ମାଳ କେମିତି ଦେଖାଯାଉଛି ଏ ଫୁଲ। ଏଇଟା କୋଉ ଗଛ? ଏଇଟା ଗଛର ନାଁ କ'ଣ?
ଚଣ୍ଡୀ ଫୁଲ।
କେମିତି ମାଳ ଦେଖ, ବଢ଼ିଆ ଦେଖାଯାଉଛି ନା?
ଏଇଟା।
ହଁ, ଏଇଟା ହେଉଛି ଅଂଶୁପା
ଏଇ ଯୋଉ ଘରଟା ଦେଖାଯାଉଛି।
ପାହାଡ଼ ଉପରେ ଥିବା ସରଣ୍ଡା ଗଡ଼ ପାହାଡ଼ ଉପରେ ଥିବା ଏଇଟା ହେଉଛି ୱାଚ୍ ଟାୱାର କି ଏଇ ୱାଚ୍ ଟାୱାର ଉପରେ ଚଢ଼ିଲେ ପ୍ରାୟ ମହାନଦୀ ଏବଂ ଅଂଶୁପା ସମ୍ପୂର୍ଣ୍ଣ ଦେଖାଯାଏ। ଚାଲନ୍ତୁ ଏଠୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ଅଂଶୁପା ହ୍ରଦ, ଯେଉଁଟାକି ହେଉଛି ମୁଁ ଅଂଶୁପା ଗଡ଼ଜାତ ପାହାଡ଼ ଉପରେ ଗୋଟିଏ ୱାଚ୍ ଟାୱାର ଅଛି, ସେଇ ୱାଚ୍ ଟାୱାର ଉପରୁ ଆକୁ ଦେଖାଉଛି। ଏଇ ହ୍ରଦଟି ଆମର ଓଡ଼ିଶାର ଦ୍ୱିତୀୟ ମଧୁର ଜଳ ହ୍ରଦ, ଯେଉଁଟାକି ହେଉଛି ହୀରାକୁଦ ପରେ ହେଉଛି ଦ୍ୱିତୀୟ। ଆପଣ ଦେଖିପାରୁଥିବେ, ଏଠି ବି ଦେଖାଯାଉଛି ପାହାଡ଼ କରେ କରେ ସେ ମଝିରେ କିଛି ଗଛ ଅଛି। ଅଂଶୁପା ପାର୍କ ସେପଟେ, ସେଇଠି ହେଉଛି ମହାନଦୀ। ସେଠୁ ମହାନଦୀ ସମ୍ପୂର୍ଣ୍ଣ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ବି ସେଠି ସୁବର୍ଣ୍ଣପୁର ବ୍ରିଜ୍, ଯେଉଁଟାକି ଜାତମୁଣ୍ଡିଆ ବ୍ରିଜ୍ ଦେଖାଯାଉଛି। ଗୋଟେ ଗଛ ଗୁଡ଼ିକ ଯେହେତୁ ବଢ଼ିଯାଇଛି, କିଛି ଦେଖାଯାଉନି। ନହେଲେ ଏପଟେ ବି ମହାନଦୀ ଆହୁରି ଦେଖାଯାଇଥାନ୍ତା। ଏପଟେ ଟି ବ୍ରିଜ୍ ସାଇଡ଼ଟା ଦେଖାଯାଏ, କିନ୍ତୁ ଏଠି ଦେଖାଯାଉନି, କାହିଁକି ନା ଗଛ ବହୁତ ବଢ଼ିଯାଇଛି। ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି ଏ ସାଇଡ଼ରେ ଏଇ ଯେଉଁ ସମ୍ପୂର୍ଣ୍ଣ ଯେଉଁ ତାଙ୍କର ଦୁର୍ଗ ଥିଲା, ଏଇ ଜାଗାରେ ହିଁ ଦୁର୍ଗ ଥିଲା, ଯେଉଁଟାକି ଏଇଟା ଉପରକୁ ତ କିଛି ନାହିଁ, କେବଳ ବାରୁଦ ଘର ଛଡ଼ା ଆଉ କିଛି ନାହିଁ ନା। ଆଉ ଏଠି ଯାହା ବି ସବୁ ଦେଖିବେ, ସବୁ ଅଣ୍ଡରଗ୍ରାଉଣ୍ଡ, ଯେଉଁଟାକି ଖୋଲିବା ପାଇଁ କୌଣସି ପରମିସନ୍ ଦିଆଯାଉନି, କାହିଁକିନା ଏଠିକି ବି ବହୁତ ରିସର୍ଚ୍ଚ ଟିମ୍ ବି ଆସୁଛନ୍ତି। କିନ୍ତୁ ଯେହେତୁ ଆଠଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓଙ୍କ ହାତରେ ଅଛି, ସେ ତାକୁ କୌଣସି ପରମିସନ୍ ଦେଉନାହାନ୍ତି। ଏଇ ସାଇଡ଼୍ରେ ଗୋଟିଏ ଅଛି ତାଙ୍କର ଗେଟ୍, ଯେଉଁଠିକି ଥିଲା ସେ ଗେଟ୍ଟି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇପଟେ ରାଜାଙ୍କର ଗୋଟିଏ ଗେଟ୍ ଥିଲା, ଯେଉଁଟାକି ଏବେ ବି ଅଛି। ଏପଟ ସେପଟ ପଥର ସବୁ ଦେଖାଯାଉଥିଲା, ଯେଉଁଟାକି ଗଛ ଉଠିଯାଇଛି, ଦେଖାଯାଉନି। ପ୍ରାୟ ଏଠୁ ଗାଁରେ ଯେଉଁ ନୂଆ ନୂଆ ମନ୍ଦିର ସବୁ ତିଆରି ହେଲା, ଏଠୁ ପ୍ରାୟ ପଥର ସବୁ ନେଇଯାଇଛନ୍ତି ସେତେବେଳେ ମନ୍ଦିରକୁ। ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ତାର ଅଛି ପ୍ରମାଣ। ଅଂଶୁପାକୁ ଯିବାକୁ ରାସ୍ତା ଥିଲା ଏଇପଟେ। ଏବେ ବି ଏପଟେ ତାର ଗୋଟେ ଗଳା ବାଟ ଅଛି, କିନ୍ତୁ ଏଇପଟେ ଚାଲିକି ପ୍ରାୟ ଲୋକ ତଳ ପଟୁ ଆସନ୍ତି। ଯେତେବେଳେ ଛୋଟ ଥିଲି, ଏଇପଟେ ଚାଲିକି ଆସିଥିଲି ପାହାଡ଼ ଉପରକୁ ପୁରା। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେତେବେଳେ ଅଂଶୁପାକୁ ଏଇପଟେ ସିଡ଼ି ଥିଲା, ଏଇପଟେ ଗୋଟେ ଚଲା ରାସ୍ତା ବି ଥିଲା। ଆପଣ ଦେଖିପାରୁଥିବେ, ଏଠି ପାଣି ଯାଇକି ବର୍ତ୍ତମାନ ଏ ଜାଗାଟା ବି ପରିଷ୍କାର ଦେଖାଯାଉଛି। ଏଇଭଳିଆ ଥିଲା, ଏଇଟା ସବୁ ପୁରା ନଟି ହେଇଯାଇଛି ଏବେ। ଏଇଟା ହେଉଛି ତାର ଗେଟ୍, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ରାଜାଙ୍କର ଯିବା ଆସିବା ରାସ୍ତା ଏଇଟା ଥିଲା, ଏବେ ବି ରହିଛି, କିନ୍ତୁ ଏ ସାଇଡ଼୍ ଟିକେ ବନ୍ଦ କରିଦିଆଯାଇଛି। ଏଇପଟେ ରାଜା ତାଙ୍କର ଉଆସକୁ ଯିବା ଆସିବା କରୁଥିଲେ। ଏ ଗେଟ୍ଟି ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
ଦୃଶ୍ୟ ବର୍ତ୍ତମାନ ପୁରା ନଟି ହେଇଯାଇଛି। ଏରିଆରେ ମୟୂର ପ୍ରବଳ ଅଛନ୍ତି ଏବଂ ବାରହା ବି ପ୍ରବଳ ଅଛନ୍ତି। ବାରହା ତ ଏବେ ଦେଖି ହେବନି କି ମୟୂର ଦେଖି ହେବନି, କିନ୍ତୁ ବାରହା ଆସିକି ଦେଖନ୍ତୁ, ଏରା ସବୁ ଖୋଳିକି କେମିତି କରିଛନ୍ତି। ଏଟା ସବୁ ବାରହା ଖୋଳିକି ପୁରା ନଷ୍ଟ କରିଦେଇଛନ୍ତି। ମୁଁ ଦେଖୁଛି, ଆପଣ ଦେଖନ୍ତୁ, ସବୁ ବାରହା ଖୋଳିକି ଏଇଭଳି ସବୁ କରିଛନ୍ତି। ଦେଖନ୍ତୁ, ସେପଟେ ଦେଖନ୍ତୁ, ସବୁ ଖୋଳିକି କେମିତି କରିଛନ୍ତି, ପୁରା ଚାଷ କଲା ଭଳିଆ କରିଦେଇଛନ୍ତି ଏରିଆଟା। ସେ ଆଗ ପଟଟା ବେଶୀ ଏଇଭଳିଆ ହେଇଛି। ଏଠି ଗୋଟେ ମୟୂର ଷ୍ଟାଚୁ ବି ଅଛି, ଆପଣ ଦେଖିପାରୁଥିବେ। ଏରା ସବୁ ଦେଖନ୍ତୁ, ବାରହା ଖୋଳିକି ତାର ଅବସ୍ଥା କେମିତି କରିଛନ୍ତି ପାର୍କ ଭିତରଟା ପୁରା। ଏଠି ଗୋଟେ ବରଗଛ ଅଛି। ବରଗଛ ଚାରିପଟେ ଗୋଟେ ଗୋଲେଇ ଚାନ୍ଦିନୀ ହେଇଛି, ଯୋଉଟାକି ବସିବା ପାଇଁ ସୁବିଧା ଅଛି। ଏବେ ପ୍ରାୟ ଲୋକ ନାହାନ୍ତି, କାଁ ଭାଁ ଲୋକ ଆସୁଛନ୍ତି। ବେଶୀ ପ୍ରେମୀ ଯୁଗଳ ବର୍ତ୍ତମାନ ଆସୁଛନ୍ତି। ଏବେ ଆମେ ବାମ୍ବୁ କଟେଜ ସାଇଜିକି ଯିବା। ଏପଟେ ଯାହା ଦେଖୁଛନ୍ତି ସବୁ ବାଉଁଶରେ ନା, ଏ ସବୁ କେରଳ ବାଉଁଶରେ ଘର ଗୁଡ଼ାକ ସବୁ ବନା ହେଇଛି। ଏଇଠି ଗୋଟେ ଘର ଭଙ୍ଗା ହେଇଛି ବୋଧେ। ଏବେ ଏଇଟା ସବୁ ନୂଆ ଘର ହେଇଛି, କିନ୍ତୁ ବାମ୍ବୁ ଡିଜାଇନିଂ ହେଇଛି, ଯୋଉଟାକି ସବୁ ପଥରରେ ହେଇଛି, ଇଟାରେ। ଆଉ ଏଠି ବି ଆଉ ଗୋଟିଏ ଘର ଥିଲା, କିନ୍ତୁ ଭାଙ୍ଗି ଯାଇଛି। ଉଠୁନୁ। ଏଇଠି ଆହୁରି ଗୋଟେ ଯୋଡ଼େ ବାମ୍ବୁ କଟେଜ ଥିଲା, ଯୋଉଟାକି ଭାଙ୍ଗି ଯାଇଛି। ଏଠି ଗୋଟେ ପାଇପ୍ ଫାଇପ୍ ଫାଟି ଯାଇଛି ନା କ'ଣ, ପାଣି କେତେ ଆସିଲାଣି ଦେଖେ। ଏଗୁଡ଼ା ସବୁ ବାମ୍ବୁ କଟେଜ ଭିତରେ ଥିଲା ଫିଟିଂ, କିନ୍ତୁ ବର୍ତ୍ତମାନ ଏଇଟା ଖୋଲି ଦିଆଯାଇଛି। ଏଠି ଗୋଟେ ନୂଆ ଘର ହେଉଛି। ଏବେ ଏଇ ସାଇଡ଼୍ରେ ଆଉ ଯୋଡ଼େ ଅଛି। ଏ ଦୁଇଟା ବୋଧେ ବାଉଁଶରେ ବନା ହେଇନି, କାହିଁକିନା ଏଇଟା ସିମେଣ୍ଟରେ ବନା ହେଲା ଭଳିଆ ଲାଗୁଛି। ସେ ବାଉଁଶ ଘର ପୁରା ଭାଙ୍ଗି ଦିଆଯାଇଛି। ଗୋଟିଏ ଘର ଅଛି ବାଉଁଶ ଘର, କିନ୍ତୁ ବାକି ଏରା ସବୁ ସିମେଣ୍ଟ ଡିଜାଇନ୍ ଗୁଡ଼ା ଆଉ, କିନ୍ତୁ ବାଉଁଶର ଡିଜାଇନ୍ ହେଇଛି। ଆଉ ଏଇଭଳିଆ ସବୁ ଅଛି। ଆଉ ଭଞ୍ଜା ମହାଶୟ ବସିଛନ୍ତି ଆଗରେ, ଆଉ ଦେଖିଥାଅ ତାକୁ ଟିକେ ଆଗରୁ, ମୁହଁ ଲଚେଇ ତା ନାଜ ଲାଗୁଛି ତ। ଇଏ ବି ତିଆରି ହେଉଛି, ସେ ବାଉଁଶ ଡିଜାଇନିଂ ହେବ। ଆଉ ଗୋଟା ବାଉଁଶ ଘର ଅଛି, କିନ୍ତୁ ନଷ୍ଟ ହେଇଗଲାଣି। ଏଇଟା ପ୍ରକୃତ ବାଉଁଶରେ ତିଆରି ହେଇଛି। ଏଗୁଡ଼ାକ ସବୁ ସିମେଣ୍ଟରେ ତିଆରି ହେଇଛି। ଆଉ ଏଇଟା ଦେଖନ୍ତୁ ଏବେ ବ୍ରିଜ୍, ଗୋଟେ ମୁଁ ପାହାଡ଼ ଉପରେ ଆପଣଙ୍କୁ ଦେଖାଉଛି। ଏ ହେଉଛି ସେଇ ବ୍ରିଜ୍। ଏବେ ବ୍ରିଜ୍ ଉପରେ ଦେଖାଉଛି, ଦେଖନ୍ତୁ ନଦୀ ପାଣି ଥିଲା, ବର୍ତ୍ତମାନ ଛିଡ଼ି ଛିଡ଼ି ଯାଉଛି, ତଥାପି ବହୁତ ଗୁଡ଼ିଏ ସ୍ରୋତ ଅଛି। ଆପଣ ଦେଖନ୍ତୁ, ମୁଁ ତଳକୁ ପୁରା ସମ୍ପୂର୍ଣ୍ଣ ଏମିତି କରରୁ କରରୁ ଦେଖାଉଛି। ଦେଖନ୍ତୁ, ଯେଉଁ ସିଧାରେ ସବୁ ପିଲର ଅଛି, ପିଲର ସିଧାରେ କେମିତି ସୁଅ ହେଉଛି କେତେ ଜୋରେ। ଏଠି ଦେଖନ୍ତୁ କେତେ ଜୋରେ ଭଉଁରୀ ହେଉଛି, ପୁରା ବହୁତ ଜୋରେ। ଏଇ ଜାଗାଟାରେ କିନ୍ତୁ ପାଣି ଅଧିକ ଅଛି। ଏକଟା ଖାଲ, ପ୍ରାୟ ମଝିରେ କିଛି ଅଂଶ ଖାଲ ଅଛି, ବାକି ସେପଟ ଗୁଡ଼ା ସବୁ ଖାଲ ନୁହେଁ। ଏଇଟା କିଛି ଅଂଶ ଉଚ୍ଚା ଅଛି, ସେପଟଟା ଉଚ୍ଚା ଅଛି।
ଏଟା ହେଉଛି ଆଠଗଡ଼ ସାଇଡ଼୍, ଯେଉଁ ସାଇଡ଼୍ରେ ଅଛି ବର୍ତ୍ତମାନ ଅଂଶୁପା ପାର୍କ ଏବଂ ସେ ପାହାଡ଼ଟି ଦେଖାଯାଉଛି। ଏଠି ଦେଖୁଥିବେ, ଗଛଟା ତ ଛନ୍ଦୁଛି। ଏଇପଟ ସାଇଡ଼୍ରୁ ପାଣି ଆସୁଛି, ଯେଉଁଟାକି ସମ୍ବଲପୁର ସାଇଡ଼୍ରୁ ଏଇପଟୁ ପାଣି ଆସୁଛି। ଆପଣ ଏପଟେ ବି ଆପଣ ଦେଖନ୍ତୁ, କେତେ ଜୋରେ ପାଣି ସ୍ରୋତ ହେଇକି ଆସୁଛି। ଏବେ ପାଣି ନାହିଁ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଏଇଠି ଏତିକି ପାଣି ଥିଲା ନଦୀ ଆସିଲା ବେଳେ, ଏବେ କିନ୍ତୁ ଏଇଭଳି ଅଛି। ଇଏ ହେଉଛି ପାଣି ଯେତେବେଳେ ଆସିଥିଲା, ଏ ଦୃଶ୍ୟଟି ହେଉଛି ପାଣି ସମୟର, କିନ୍ତୁ ଏବେ ପାଣି ନାହିଁ।